ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବାସି ରୁଟିର ଗୋଟେ ସୁନ୍ଦର ନାସ୍ତା ଗୋଟେ ବନେଇବା। କ'ଣ କ'ଣ ଲାଗିବ ଦେଖନ୍ତୁ। ରୁଟି 5ଟା ରୁଟି ଥିଲା। ରୁଟିଟାକୁ ରୋଲ୍ କରିଦେବେ। ରୋଲ୍ କରିକିରି ତାକୁ ଲମ୍ବା ପଟରେ ରଖିକିରି ତାକୁ କାଟି ନେବେ, ଏତିକି ଏତିକି ବଡ଼ ସାଇଜ୍ କରିକି। ପିଆଜ 2ଟା ନେଇଛି, ଆଉ ବଡ଼ କୋବି ଗୋଟେ, କୋବିର ଚେନେ ଗୋଟେ, କୋବିର ଚେନେ, ପତର କୋବି, ଆଉ ଏଟା ଭିନେଗାର, ଏଟା ସୋୟା ସସ୍, ଆଉ ତେଲ ତ ଯେତିକି ଲାଗିବ ଆପଣ ପକାଇବେ। ଆଉ ଏଟା ଚିଲି ସସ୍, ଏଟା ଟମାଟୋ ସସ୍, ଏଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ନେଇଛି। କଞ୍ଚା ଲଙ୍କା ଚାହିଁଲେ ପକାଇ ପାରିବେ, କାହିଁକିନା ରାଗ ହେଇଯିବ, ଆମର ଏତେ ରାଗ କେହି ଖାଆନ୍ତିନି। ମୁଁ ଏଇଟା ଲଙ୍କା ଗୁଣ୍ଡ ନେଇଛି। ଏଇଟା ଧନିଆ ଗୁଣ୍ଡ ଅଛି, କଳା ଲୁଣ ଅଛି, କଳା ଲୁଣ 1 ଚାମଚ, ଇଏ ଲଙ୍କା ଗୁଣ୍ଡ ଅଛି 1 ଚାମଚ, ଇଏ ଧନିଆ ଗୁଣ୍ଡ ଅଛି 1 ଚାମଚ, ଜିରା ଗୁଣ୍ଡ ଅଛି 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଏଇଟା କ'ଣ ଡାଲଚିନି ଅଛି ଗୋଟେ ଚିମିଟା ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଏଇଟା 10 ପାଖଡ଼ା ରସୁଣ, 10 ପାଖଡ଼ା ରସୁଣ, ବାସ୍ ଏତିକି ହେଲା। ତାପରେ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା, ତେଲ ଦେବା। କମ୍ ତେଲରେ ବି ଚାହିଁଲେ କରିପାରିବେ। ପିଆଜ ପକାଇବା। ତେଲ ତାତିଗଲାଣି। ପିଆଜ ହେଇ ଆସିଲାଣି, ଟିକେ କଞ୍ଚା କଞ୍ଚା ରହିବ, ବେଶୀ ବ୍ରାଉନ୍ କଲର୍ କରିବେନି। ତାପରେ ରସୁଣ, ତାପରେ ଦେବା କୋବି। ତାପରେ କୋବି ଧୁଆ ହେଇକି କଟା ହେଇକି ରହିଛି, ଏତିକି ବଡ଼ ସାଇଜ୍ କରିବେ, ଦେଖିନିଅନ୍ତୁ। ତାପରେ କୋବି ଦେବା। ତାକୁ ଧୋଇକି ଛାଙ୍କିକି ରଖିଛି। କୋବିଟାକୁ ଆଗରୁ କାଟିକି ତାକୁ ଧୋଇକି ଛାଙ୍କିକି ରଖିଦେବେ, ନହେଲେ ପାଣି ହିଁ ବାହାରିବ। କୋବିଟାକୁ ଟିକେ କଞ୍ଚା କଞ୍ଚା ଟିକେ ରଖିବେ, ବେଶୀ ସିଝେଇବେ ନାହିଁ। ଖେଳେଇ ଖେଳେଇ ଟିକେ ଭାଜିବେ, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ, ବେଶୀ ସିଝେଇବେ ନାହିଁ। ମସଲା ଦେଇଦେବା, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଅଧା ଚାମଚ ଦେବେ, ବେଶୀ ଦେବେନି, କାହିଁକିନା କୋବିଟା ଶାଗ ସାଙ୍ଗରେ ତୁଳନା ବି। ତାପରେ ଦେବା ଲଙ୍କା ପାଉଡ଼ର ଟିକେ, ଏ ଡାଲଚିନି ଗୁଣ୍ଡ ଗୋଟେ ଚିମିଟା ଦେବେ। ରହିଗଲା ଲୁଣ, 2ଟା ଲୁଣ।
ହେଇଗଲାଣି, ରୁଟି ପକାଇବା। ରୁଟିକି ଏମିତି କାଟିବେ, ରୋଲ୍ କରିକି ରୋଲ୍ କରିଦେବେ। କରିଦେଇକି ଲମ୍ବା ପଟରେ ରଖିକି ଛୁରୀରେ କାଟି ନେବେ। ତାପରେ ଦେବା ଲୁଣ, ଯେତିକି ଲାଗିବ ଲୁଣ ଦେଖନ୍ତୁ। ତାପରେ ଦେବା କଳା ଲୁଣ। କଳା ଲୁଣ ଦେଖିକି ଦେବେ। ବାସ୍, ଏତିକି ହେଇଯିବ। ମୁଁ ଯେତିକି ରଖିଥିନି ସେତିକି ମୁଁ ଦେଇନେଇ, ସେଇ ଅନୁସାରେ ଲୁଣଟା ଦେବେ। ସସ୍ ଦେବା, ସୋୟା ସସ୍ ଅଧା ଚାମଚ, ଅଧା ଚାମଚ। ଭିନେଗାର ଗୋଟେ ଚାମଚ। ଭିନେଗାର ଗୋଟେ ଚାମଚ ଦେବେ। ଚିଲି ସସ୍ ଦେବେ। ଚିଲି ସସ୍ ଦେବେ, 2 ଚାମଚ ଦେବେ। ଟମାଟୋ ସସ୍ 3 ଚାମଚ ଦେବେ। ହେଇଗଲା। ମନେ ରଖିବେ, ରୁଟି ବଞ୍ଚିଗଲେ ପକେଇବେ ନାହିଁ। ଏବେ ଦେଲେ ପିଲାମାନେ ପୁରା ଆନନ୍ଦରେ ଖୁସିରେ ଖାଇଦେବେ। ଗୋଟେ ନାସ୍ତା ବି ହେଇଯିବ। ଟିଫିନରେ ବି ଦେଇପାରିବେ। ରୁଟି ଦେଉଛନ୍ତି ଯଦି ଏମିତି କରିକି ବି ଦେଇଦେବେ, ଛୁଆ ଖୁସିରେ ଖାଇନେବେ। ଯଦି ଧଣିଆ ପତ୍ର ଥିବ ଟିକେ ପକେଇଦେବେ, ଆହୁରି ଭଲ ଲାଗିବ, ଟେଷ୍ଟ ଲାଗିବ। ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ଟି ଦବେଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ହେଇଗଲା, ଖାଆନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଗ୍ୟାସ୍ ଅଫ୍ କରିବା।